ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓ ଭାଇ, ସାର୍ ଆସିବେନି କି?
କୋଉ ସାରେ?
କୋଉ ସାର୍? ଶଙ୍ଖ ଭବନ ଭିତରେ ଠିଆ ହେଇକି ଅପେକ୍ଷା କରୁଛ, ପୁଣି ପଚାରୁଛ କୋଉ ସାର୍?
କହିଲେ ତ ମୁଁ ପୁଣି କହିବି କେତେ ସାର୍ ଏଠିକି ଆସୁଛନ୍ତି।
ଏ ନବୀନ ସାର୍।
ଆଉ ସେ କଥା କହୁନ ଡାଇରେକ୍ଟ, ସାର୍ ଆସିବେନି କି? ଖାଇବାକୁ ଆସିଥିଲି ମୁଁ। ମୁଁ ଜାଣିନି କେବେ ଆସିବେ କି ନ ଆସିବେ।
ଓ, ତମେ ଖାଇବାକୁ ଆଇଛ?
ହଁ, ଏଇଟା ହୋଟେଲ ହେଇଗଲାଣି ଆଉ ତମେ କ'ଣ ଜାଣିନ କି?
ମୁଁ ଆଉ କ'ଣ, ମୁଁ ତ ଗାଁରେ ରହୁଛି, ମୁଁ ଆଉ କ'ଣ ଜାଣିବି?
କୋଉଠି ତମ ଗାଁଟି କହିଲ?
ଆମ ଘର ଏକଲପୁର, ମାକାଳପଡ଼ା।
ଏକଲପୁର?
ହଁ।
ଆରେ ଆରେ ଆରେ, ତମେ ସେତେ ବାଟରୁ ଆସିଛ ଖାଇବା ପାଇଁ?
ଖାଇବା ପାଇଁ।
ଆଉ କୁଆଡ଼େ ଆଇଛ?
ମୋର ପର୍ସନାଲ କାମ ଅଛି, ଖାଇବା ପାଇଁ କ'ଣ?
ଆଉ ପର୍ସନାଲ କାମ ଯଦି ଯାଉନ ନବୀନ ବାବୁଙ୍କ ଘରକୁ?
ଘରକୁ ସେ ତ ଏଇଠିକି ଆଉଛନ୍ତି ଆଉ।
ନାଇଁ ନାଇଁ, ଆଜି ଆସିବେନି, ଆଜି ଏଠିକି ସେ ଆସିବେନି, ତାଙ୍କର ପ୍ରୋଗ୍ରାମ ନାହିଁ।
ତମେ କ'ଣ ଖାଇବା ଲୋକଟା, ତମେ କେମିତି ଜାଣୁଛ ଏ
ସାର୍ ନମସ୍କାର।
ନମସ୍କାର।
ସାର୍।
ନମସ୍କାର।
ସାର୍ ଅଛନ୍ତି କି?
କୋଉଠୁ ଆସିଥିଲେ?
ରାୟଗଡ଼ା।
ରାୟଗଡ଼ା ତ? କ'ଣ ନାଁଟା ଆପଣଙ୍କର?
ଗୁରୁପ୍ରସାଦ।
ଗୁରୁପ୍ରସାଦ, ଆଚ୍ଛା ଆଚ୍ଛା।
ତାଙ୍କେ ସାର୍ ଜାଣିଛନ୍ତି?
ନାଇଁ ନାଇଁ, ସାର୍ ଜାଣିବା ପୂର୍ବରୁ ମୁଁ ଜାଣିବା ଦରକାର ନା।
ଆପଣ ଅଫିସର କି?
ନାଇଁ ନାଇଁ, ଅଫିସ ନୁହଁ ଯେ, ମୁଁ ଖାଇବାକୁ ଆସିଥିଲି।
କ୍ଲିୟର କାଗଜ ଦେଖନ୍ତୁ, ଦେଖିବାକୁ ସାର୍ଙ୍କ ସହିତ ଗୋଟେ ମିଟିଂ କରିବା ପାଇଁ 6 ଥର ଆସିବାକୁ ପଡୁଛି।
କାଗଜ ଆମେ ଦେଖିଲେ କ'ଣ କରିବୁ? ଆମେ ଖାଇବାକୁ ଆସିଛୁ ବା।
ଏଠିକି?
ହଁ।
ଭାଇ, ତମେ କାହାକୁ କ'ଣ କହୁଛ?
ତମେ ଅଫିସ ଷ୍ଟାଫ୍ ନୁହେଁ କି?
ଅଫିସ ଷ୍ଟାଫ ଆମେ କେହି ନୁହଁ, ମୁଁ ଆଇଛି ଦେଖା କରିବାକୁ ସାର୍।
କ'ଣ ପାଇଁ ଗବର ଗବର ହଉଛି? ମୁଁ ତାଙ୍କୁ ମୁଁ ଭାବୁଛି ତାଙ୍କେ ଅଫିସ ଷ୍ଟାଫ୍। ଏଠି କ'ଣ ଅଫିସ ଷ୍ଟାଫ୍ କେହି ନାହାନ୍ତି?
ଯେ କ'ଣ ପାଇଁ ଦେଖା କରିବାକୁ ଆସିଛ?
ତାଙ୍କେ ସହିତ ମୋର କ'ଣ କାମ ଅଛି ସେଟା କ'ଣ ମୁଁ ଆପଣଙ୍କୁ କହିବି କା?
କହିଦେଲେ ଆମେ ଟିକେ
କିସ କାମ ଅଛି ସେଟା ମୁଁ ଲେଖିକିରି ଆଣିଛି ନା, ତମକୁ କ'ଣ କହିବି ଫାଲତୁରେ?
ଦେଖି ଦେଖି, କ'ଣ ଲେଖି ଆଣିଛ କି?
ତମେ କିଏ? ମୋର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏକା ଲୋଡ଼ା ଲୋଡ଼ା ଏକା।
ଲୋଡ଼ା ଏକା?
ହଁ, ତାଙ୍କେ ମୋର କଥାବାର୍ତ୍ତା କହିବାର ଅଛି, ମନର ଭାବନା ପ୍ରକାଶ କରିବାର ଏକା। ତମେ ସାଧାରଣ ଲୋକ ଛିଡ଼ା ହେଇଛ, ତମକୁ କ'ଣ କହିବ?
ଲୋଡ଼ା କ'ଣ କିରେ?
ଆରେ ଲୋଡ଼ା ମାନେ ଆବଶ୍ୟକ।
ଓହୋ, ଆଚ୍ଛା ଆଚ୍ଛା। ଟିକେ ପଶ୍ଚିମ ଓଡ଼ିଶା ଭାଷା ମୁଁ ଟିକେ ବୁଝିପାରେନି ତ।
ତମ ଘର କୋଉଠି?
ଆମ ଘର ଖୋର୍ଦ୍ଧା ବା।
ଏତେ ବଡ଼ ଅଫିସ।
ଖୋର୍ଦ୍ଧା?
ହଁ, ମୁଁ ଭୁବନେଶ୍ୱର ରହୁଛି।
ଆଗରୁ ଏଲେକା ଶଙ୍ଖ ଭବନରେ ସୋରିଷଟେ ପକେଇବାକୁ ଟାବ ନଥିଲା, ଲୋକ ଆଉ ଯାଉ ହଉଥିଲେ, ପଶିବାକୁ ବାଟ ନଥିଲା। ତାଙ୍କରେ ଏବେ କିଛି ନାହାନ୍ତି, ଦିଟା ମାଛି ଉଠୁଛନ୍ତି।
ଏଇ ମାଛି କାହାକୁ କହୁଛୁ? ମାଛି କାହାକୁ କହୁଛୁ?
ଏ ଭାଇ, ତୋତେ ଏକା ମୁଁ କହିଲି କି ତୁ ନିଜକୁ ମାଛି କିଣ ପାଇଁ ଭାବୁଛୁ?
କାହାକୁ କହିଲ?
ଆମ ଦିଟା ଲୋକ ଅଛନ୍ତି, ତାଙ୍କୁ ମାଛି କହିବି ନା କ'ଣ ଡାନ୍ସ କହିବି କି?
ଆରେ ସେ ତାଙ୍କ ଭାଷାରେ
ଛାଡ଼, ଆଙ୍କ ସାଙ୍ଗରେ ଗପି ଲାଭ କ'ଣ? ଆମେ ଜାଣିଛୁ ନବୀନ ଏକା ଦିଟା ଜାଗାରେ ଥିବେ, ତାହିଁରେ ଏକା ଶଙ୍ଖ ଭବନ ନହେଲେ ନାହିଁ ସେ ନବୀନ ନିବାସ, ସେ ଆମ୍ବ ଗଛ ମୂଳେ ଦେଖା କରିବେ। ତମକୁ କ'ଣ ଡରଉଛ କି? ଆମେ ବହୁତ ପୁରୁଣା କର୍ମୀ।
ପୁରୁଣା ଜାମ।
ଇଲେକ୍ସନ ବେଳେ ଏକା ଦଳ ବଦଳିବାର, କିନ୍ତୁ କର୍ମୀ ବଦଳିବାର ନାହିଁ। ଗୁରୁ ସବୁବେଳେ ରାଜନୀତିର ଗୁରୁ, ଏଟା ଆଉ କାହାକୁ ଦେଖେଇବ। ତାହିଁରେ ଏକା ମୁଁ ବାବୁଙ୍କୁ ଦେଖା କରିବି ସେଠି। କ'ଣ ଭାବୁଛ?
ତୁ ତା, ମୁଁ ଯାଉଛି, ମୁଁ ଭାଇଙ୍କ ସାଙ୍ଗରେ ପଳେଇ ଯାଉଛି।
ଏଇ ରାଜନୀତିର ଗୁରୁ ସିଏ।
ହଁ, ମୁଁ ଯାଉଛି, ତାଙ୍କରି ସାଙ୍ଗରେ ବସି ପଳେଇଯିବି।
ହେ ଯା ଯା, କୁଆଡୁ କୁଆଡୁ ପଳେଇ ଆଉଛନ୍ତି ଏଠିକି। ଇଚ୍ଛେ କିଛି କାମ ଧନ୍ଦା ନାହିଁ। ଖାଇଦେଲି, ପେଟ ଫୁଲ ହେଇଗଲା। ୟାଙ୍କ ସାଙ୍ଗରେ ପାଟିତୁଣ୍ଡ କରି କିଛି ଲାଭ ନାହିଁ। ଯିବା ଭିତରେ ଏସିଟା ଲାଗିଛି, ଟିକେ ଗଡ଼ିଯିବା।
ଆଉ ଏଠି ଏକା ଡିସିପ୍ଲିନ୍ ଅଛି। ଆଗରୁ ଥରେ ଏଠିକି ଆସିଥିଲି ଏକା, ପୋଲିସ ଆଉ ଯାଉ। ଏବେ ଏକା ବଡ଼ welcome ଭଳିଆ ପରିସ୍ଥିତି। ଆସିଲା ବେଳକୁ କେହି କାହାକୁ ଅଟକେଇବାର ନାହିଁ। କ'ଣ ଏଠି ଆଉ ମେଳା ନାହିଁ କି ଗଳି ନାହିଁ। ଭିତରେ ରହିଲି। ବର୍ତ୍ତମାନ ଦେଖା ବୁଢ଼ା ଟିକେ ଦେଖା ହେଲେ ଟିକେ ଆଲୋଚନା କରିଦେବି। ସବୁ କଥା ପ୍ରାଞ୍ଜଳ କହିବାର, କିଛି ଡରିବାର ନାହିଁ। ଯିଏ ହେଉଛି ଏତେ 24 ବର୍ଷ ଏକା ଓଡ଼ିଶାକୁ ଶାସନ କଲେ, ତାଙ୍କେ କ'ଣ ଇଏ ଗୁରୁର କଥାଟାକୁ ସେ ବୁଝିପାରିବେନି? ଆଜି ପାଦ ତଳେ ପଡ଼ି ତାଙ୍କୁ ଏକା ଗୁରୁ ମୁଁ କରିବି। କାରଣ ନବୀନ ବାବୁ ଯେଉଁଭଳିଆ ଷ୍ଟ୍ରଙ୍ଗ ହେଇ ଆସିଲେଣି, ମୋତେ ଲାଗୁଛି କମିଂ ଇଲେକ୍ସନକୁ ଏକା ସେ ବି ପୁଣି ମଇଦାନକୁ ଓହ୍ଲେଇବାର। ଏବେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାର, ଗୋଟେ ଲୋକ ଗୋଟେ ନେତାକୁ ଡାଇରେକ୍ଟ ଟ୍ୟୁସନ୍ କରିବାର। କ'ଣ ପାଇଁ ଯାଇଥିଲେ ଏକା, କାହାକୁ ପଚାରିକିରି, ଘରର ମୁଖିଆ ନାହାନ୍ତି କି ତାଙ୍କେ? ଏଭଳି ମାନେ ଲୋକ ସେ ଚାହୁଁଛନ୍ତି। ଏଇ ସମୟରେ ଯଦି ସେଟିଂ କରିବାର, ଆଗକୁ ମେନ୍ ଲିଡ୍ ଜାଗାରେ ମୁଁ ରହିବାର, ସେଇଟା ଆଗ କରିବା। କିସ କ'ଣ କ'ଣ ସବୁ ଟପିକ୍ ଆସିଗଲେ।
ଭାରି ମଧୁର, ବିଲୁଆ ବଡ଼ ଚତୁର। ଓ ଓ ଓ କଟକ ନଗର।
ଧବଳ ଟବର ଏକା।
ନମସ୍କାର।
Thank you, ଧନ୍ୟବାଦ। କିଏ ବାପା?
ବଡ଼ ଖୁସି ଲାଗୁଛି ଏକା, ଆପଣଙ୍କୁ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ପାଇବାର।
ନୋ ଡିଷ୍ଟାନ୍ସ, କୁଣ୍ଡାଅ।
କଣ ମୁଖ୍ୟମନ୍ତ୍ରୀ ମୁଁ କୁଣ୍ଡଉଛି ସାର୍? ଗୋଟେ ଫଟୋ ଉଠିବି, ତାଙ୍କେ ଏକା ଗାଁରେ ଦେଖେଇବି, କେମିତି ଜାଣିବେ କି ମେନ୍ ମେନ୍ ଲୋକ ସହିତ ମୁଁ ଆସିଛି ସାର୍। କ'ଣ ଆପଣ
ଆହୁରି ପାଖକୁ ଆସ ବାପା।
ସାର୍।
କୋଉଠୁ ଆସିଛ?
ସାର୍, ମୁଁ ଭାରି ଖୁସି ସାର୍, ରାୟଗଡ଼ା ସାର୍। ସାର୍, ଆପଣ ଖାଲି ଏକା ଗୋଟେ ପଏଣ୍ଟ କହିବାର, ଗୁରୁ ଆମର ପୁରୁଣା କର୍ମୀ, ତାଙ୍କେ ଆସିଛନ୍ତି ରାୟଗଡ଼ାରୁ, ତାଙ୍କେ ସମର୍ଥନ କରନ୍ତୁ, କାମ ସବୁ ହବାର। ସାର୍, ଏତିକି କିଛି କହିବା ସାର୍। ସାର୍, କୁହନ୍ତୁ।
ଇଡିଅଟ୍।
ସାର୍, ସାର୍, ମୁଁ ଟିକେ ଷ୍ଟାର୍ଟିଂରୁ କହିଦେବାର। ଦେଖନ୍ତୁ ଏକା, ମୁଁ ନିଜେ ଏକା ମୁଖ୍ୟମନ୍ତ୍ରୀ ସାଙ୍ଗରେ ବର୍ତ୍ତମାନ ଜଳିଖିଆ ଖାଇକିରି ଆସିଲି, ତାଙ୍କ ନିଜ ବାସଭବନରେ ଛିଡ଼ା ହେବାର। ମୁଖ୍ୟମନ୍ତ୍ରୀ ମୋତେ କ'ଣ କହିବାର ସାର୍, ଟିକେ କୁହନ୍ତୁ ଆଜ୍ଞା।
ତୁମକୁ ମୁଁ ଟିକେ କୁଣ୍ଢାଇବି କହିଲେ ତମେ କହୁଛ ମୁଣ୍ଡାଅ।
ସାର୍, ଏଇଟା ମୋ ଗୋଡ଼ ବଡ଼ ହେଲା ସାର୍। ତାଙ୍କେ ଯେଉଁ ଅଛି ଛି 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 ରେ ନନି ଛି, ଆମେ ସେଟାକୁ କରିବା ଏକା ଛି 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 ରେ ଫୁଲ ଅଛି, ଛି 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 ରେ ପଦ୍ମ ଅଛି, ଏଟା କହିକି ଟିକେ ଟିକେ ନାଚିବାର, ତାଙ୍କୁ ହାଇଲାଇଟ୍ ହେବାର ସାର୍।
ସେଟା
ସାର୍, ଟିକେ ସାର୍, ଛି ଛି ସାର୍, ସାର୍ ଟିକେ କୁହନ୍ତୁ।
ଗୋ।
ସାର୍, ଖାଲି ଆପଣ ନାଚନ୍ତୁ, ମୁଁ ଗୀତ ପକେଇଦେବି।
ଗୋ। ଗୋ। ଆଗରୁ ମୋ ପାଖକୁ ଆସିବାକୁ ଲୋକମାନେ ଟିକେ ଡରୁଥିଲେ। ମୁଁ ଏବେ ଖୁଲମ ଖୁଲା ହେଇଛି ବୋଲି ତୁମେ ମୋତେ କହୁଛ ରିଲ୍ସ ବନାଇବ। ମୁଁ ରାଜନୀତି ଠାରୁ ଦୂରରେ। ମୋ ଜୀବନ କାଳ ଭିତରେ କୋଉ ଦଳକୁ ଛି ଛାକର କରିନାହିଁ। ଏବେ ଟିକେ ଟିକେ କହିବାକୁ ପଡୁଛି।
ସାର୍, କଥା କ'ଣ କି, ଆପଣ ଯେଉଁ ଦଳରେ ଯେଉଁ ଥିଲେ, ଆପଣ ଆମର ଲୋଡ଼ା ଥିଲେ। ଆପଣ ଏବେ ଯେଉଁ ଶାସନ ବଦଳିବାରୁ ଏରିଆରେ ଲୋକ ଆମକୁ ଛି ଛି କରୁଛନ୍ତି। ଆଉ ଯେଉଁ ନୂଆ ନୂଆ ସବୁ ଆସିଛନ୍ତି, କ'ଣ କହିବେ କା, ସମସ୍ତେ ମାଡ଼ି ବସିଲେଣି ଆମ ଉପରେ ପ୍ରେସର ଦେବାର। କିସ କରିବେ? ତାଙ୍କର ତ ସବୁ ତାଙ୍କର ଅଫିସର, ତାଙ୍କେ ତାଙ୍କର ଲୋକ, ତାଙ୍କେ ଆମର ଦଳର ଯେ କର୍ମୀ ଏକା ଆମ ସାଙ୍ଗରେ କାମ କରୁଥିଲେ, ତାଙ୍କେ ଯାଇ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା।
ପ୍ରେସରରେ ରହୁଛି ଏକା।
ତୁମ ନାମ କ'ଣ?
ଗୁରୁ।
ଗୁରୁ।
ଗୁରୁ ପ୍ରସାଦ ରେଡ୍ଡି।
କୋଉଠୁ ଆସିଛ?
ରାୟଗଡ଼ାର ଗୁଣପୁର, ତାଙ୍କର ଭିତରକୁ ଗଲେ ଆମ୍ରାପଲ୍ଲୀ।
Thank you. ଏତେ ବାଟରୁ ମୋ ପାଖକୁ ଆସିଛ। ମୋ କର୍ମୀମାନେ ମୋଠୁ ଦୂରେଇଲା ବେଳେ ତୁମେ ଆସିଥିବାରୁ ତୁମକୁ welcome କରୁଛି।
ସେଥିପାଇଁ ଆଜ୍ଞା ବଡ଼ ଧନ୍ୟବାଦ ଆପଣଙ୍କୁ, ମନରୁ ଅନ୍ତରରୁ କରୁଛି। କିନ୍ତୁ ବୋଇଲେ ମୁଁ ତ ଏଇ ରାଜନୀତିକି ପ୍ରେସର କରିକିରି ଚଳିବାର କିସ, ଆପଣ ଯଦି ଟିକେ ଭରସା ନ କରିବେ, ବର୍ତ୍ତମାନ ଆମକୁ ସପୋର୍ଟ ଲୋଡ଼ା, ସପୋର୍ଟ ନାହିଁ ତ କ'ଣ କରିବୁ କ'ଣ ସେଠି ପଡ଼ିକିରି ପ୍ରେସର ହେବା ଅପେକ୍ଷା ସେଥିପାଇଁ ଆସିଲୁ। ଆପଣ ଟିକେ ଫଟୋ ଫଟୋ ଉଠେଇକିରି ଗୋଟେ କ'ଣ କଲେ ମୁଁ ସେଠି ରହିବି, ନହେଲେ ନାହିଁ ବାଧ୍ୟ ହେଇକିରି ତାଙ୍କେ ଯେଉଁମାନେ ଅଫିସର ଥିଲେ ଗା ସେତେବେଳେ ଥର ରହୁଥିଲେ, ତାଙ୍କେ ଦେଖିଲେ ଆପଣଙ୍କ ନାଁ ଶୁଣିଲେ ପ୍ୟାଣ୍ଟରେ ଏକ ଦୁଇ କରୁଥିଲେ। ଏବେ କହୁଛି ନା ନବୀନ ବାବୁ କିସ, ନବୀନ ବାବୁ ତ ଥିଲେ, ସେ ତ ବର୍ତ୍ତମାନ ବିରୋଧୀ ଦଳ, ତାଙ୍କ ନାଁ କହିଲେ କ'ଣ ହବ ଆମର?
ମୁଁ ଲୋକମାନଙ୍କ ହୃଦୟରେ ଥିଲି, ଅଛି, ଥିବି।
ନାହାନ୍ତି। ଏବେ ନାହାନ୍ତି ତାଙ୍କେ ଯେତେ କହିଲେ।
ଲୋକମାନେ ଉପରେ କହିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ମୋ ନାମ ଅଛି, ସମସ୍ତଙ୍କ ହୃଦୟରେ ମୁଁ ଅଛି। ଆପଣ ଦେଖନ୍ତୁ, ଯୋଉଠି ବୟସ୍କା ବୃଦ୍ଧାମାନେ, ମା ମାନେ, ବାପାମାନେ ୟୁଟ୍ୟୁବରେ କେମିତି ମୋତେ ଭଲ ପାଉଛନ୍ତି। କାରଣ ମୁଁ ଏତେ ଯୋଜନା କରିଥିଲି, ଲୋକମାନେ ଶୀଘ୍ର ଶୀଘ୍ର ପାଉଥିଲେ, କିନ୍ତୁ ଏବେ ଗୋଟେ ଜିନିଷ ପାଇବା ପାଇଁ ନାକେ ଦମାଦମ ହେଉଛନ୍ତି।
ଦମା ଦମ ନେ, ତାଙ୍କେ କୁହନ୍ତି ନାକେ ଦମ।
ନାକେ ଦମ ହେଉଛନ୍ତି।
ଶୁଣ ଏକା ସାର୍।
ସୁଭଦ୍ରା ଯୋଜନା ଯେଉଁ କଲେ, ମା ମାନେ କେତେ ହରକତରେ ଟଙ୍କା ପାଇଲେ। କହିଥିଲେ ଗୋଟା, କଲେ ଗୋଟା। ତୁମର କ'ଣ, ହ୍ୱାଟ୍ସ your problem?
ତାଙ୍କେ ମୋର କହିବା କଥା ସାରେ, ଆପଣଙ୍କ ଭରସାରେ ଏକା ମୁଁ ସବୁ କାମ ଫାମ ଦେବାର। ବର୍ତ୍ତମାନ ଯେଉଁ ପୋଲିସ ଥାନାରେ ଯେତେବେଳେ ପ୍ରଥମେ ମୁଁ ଯାଉଥିଲି, ମୁଁ ଗଲେ, କିଏ ରେ, ମୁଁ ଆସିଛି ଗୁରୁ ହେ, ସାଙ୍ଗେ ସାଙ୍ଗେ ଇନିସିଏଟର ଚମିକିରି ସାଲୁଟ୍ କରିବାର ଥିଲା। ବର୍ତ୍ତମାନ ସେ କୋଉ ରେ ତମ ପାର୍ଟି ଗଲାଣି, ତମେ କୁଆଡ଼େ ଆସିଛ ଆଜ୍ଞା? ଶଙ୍ଖର ଗାମୁଛାଟା ପକେଇ ଗଲେ ଥର ରହୁଥିଲା ତ୍ରିପୁରା। ମୁଁ ଏବେ ଏଇଟାକୁ ପକେଇକିରି ଗଲେ, କିଏ ରେ ଶଙ୍ଖ କିଏ ପକେଇଛେ, ତାକୁ ଟଡ଼ରେ ପଛୁପଟରେ। ସେଥିପାଇଁ ଏକା ପ୍ଲେନ୍ ପକେଇଛି। ଦରକାର ପଡ଼ିଲେ ମୁଁ ତାଙ୍କ ଦଳରେ ମିଶି ବି ପାରୁଛି, କିନ୍ତୁ ଆପଣ ଯଦି ସ୍ପେଶାଲ ଫୋକସ୍ ନ କରିବେ ଏକା ଆମେ ଭାସିଯିବାର। ଆପଣଙ୍କୁ ବଡ଼ ବଡ଼ ଅଭିମାନ ହେ। ମୁଁ ଗୋଟା 15 ବର୍ଷର କର୍ମୀ, ଆପଣ ଇଲେକ୍ସନ ପୂର୍ବରୁ ଗୋଟା ହଲ ହଲ ହେଇକିରି କିଛି କହିବେନି ଏକା। ଠିକ ଇଲେକ୍ସନ ପରେ ଆପଣ ଏଠୁ ସେଠୁକୁ, ତା ଘରକୁ ଏଠିକି ବୁଲିବାର କ'ଣ ଫାଇଦା? ଏଇଟା ଆପଣ ଆଗରୁ କରିଦେଲେ।
ଦେଖନ୍ତୁ, ଏବେ ମୁଁ ଷ୍ଟ୍ରିକ୍ଟଲି ଯାହା ଯାହା ପ୍ରୋବ୍ଲେମ ହେଇଥିଲା ଶଙ୍ଖ ଭବନରେ ଆନାଲିସିସ୍ କରୁଛି ଏବଂ ବିଧାୟକ ଏବଂ ହାରିଥିବା ବିଧାୟକ ସମସ୍ତଙ୍କ ସହ ଆଲୋଚନା କରୁଛି। What's the cause of elections and political game? Why not our Shankha not win this year Election.
election? Sir, ଆପଣ ଏବେ ତ ବଢ଼ିଆ କଥା କହୁଛନ୍ତି। ଏମିତି ଏକା ଦୁଇ ଚାରିଟା ଭାଷଣ ଦେଇଥିଲେ ଗୋଟିଏ ବି ଭୋଟ ହଲି ନଥାନ୍ତା। ତାଙ୍କେ ଲୋକଙ୍କୁ କେମିତି ଏକା ମନ୍ତ୍ର କୁମନ୍ତ୍ରଣା ଦେବାର, ଲୋକ ଡାଇଭର୍ଟ ହେବାର, ରାତାରାତି ଆମର ଏକା ଟଙ୍କା ଖାଇବାର, ତାଙ୍କ ପାଟିରେ ଦେବାର, ମୁଣ୍ଡ ଖରାପ ହେଇଯିବ ଏକା। ମୋର ଘର ନିଜର ମୋର ମାଇକିନା ମୋତେ କହିଲା, କେଣ ରେ ଯୋଗଣିକା, ଭୋଟ ମୁଁ ଦେବିନି ଏକା, ଫୁଲକୁ ଦେବି।
Don't use slangs.
Sir, ମୋତେ ସାଲାଡ଼ ଏକା ଭଲ ଲାଗିବାର।
Not salad, slangs. ଗାଳି ଗୁଲଜ କର ନାହିଁ।
ଓ ଗାଳି ଗୁଲଜ ଇଂଲିଶ ସ୍ଲାଙ୍ଗସ୍ କୁହନ୍ତି। ତାଙ୍କେ ମୋର ତ ମାଟ୍ରିକ ଫେଲ୍, ତାଙ୍କେ ଇଲେକ୍ସନ ରାଜନୀତିରେ ପଶିବାର ଏଥିରେ ଏତେ ଟେନସନ୍ ହେବାର କ'ଣ ଅଛି? ଆପଣଙ୍କ ସହିତ ଦେଖା ହେଲା, ସେଇଟା ଏକା ବଡ଼ ଭାଗ୍ୟ। କିନ୍ତୁ ମୁଁ ଚାହୁଁଛି ତାହିଁରେ ଆପଣ ମୋତେ ଗୋଟେ ଯଦି ଭିଡ଼ିଓ କରିକି ଦିଅନ୍ତେ, ମୁଁ ତାଙ୍କୁ ଦେଖେଇକି ଲୋକଙ୍କୁ ଶାସନ କରନ୍ତି। ଆପଣ ତ ସେଟା ଦେଉନାହାନ୍ତି। ରାତି ପାଇଲେ ମୁଁ ଏକା ଭିଡ଼ିଓ ମାରିବାର, ନବୀନ ବାବୁ କିଅଣଟା କହିଲେ, ଆପଣ କିସ କିସ କହୁଛନ୍ତି, କେଉଁଠି ଯାଉଛନ୍ତି ଏକା, କେଉଁଠି ଗୋଟେ ଗୁପଚୁପଟେ ଖାଇଲେ, କେଉଁଠି ଚାଲୁଛନ୍ତି, ତାଙ୍କେ ଏକା ମୁଁ ଗୋଟି ଗୋଟି କରି ଅପଲୋଡ଼ କରିକି ଚଲାଉଛି। ମୋର ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି ଏକା, ଚ୍ୟାନେଲ୍ ନାଁ ଦେଉଛି କୁନି ଶଙ୍ଖ।
ଛୋଟ ଶଙ୍ଖ।
କୁନି ଶଙ୍ଖ ଆମ ଏରିଆଟାକୁ ସମ୍ଭାଳୁଛି ନା, ତାହେଲେ ଏକା କୁନି ଶଙ୍ଖ କହିଲେ ଉପରେ ମୋ ଫଟୋଟା ରହିଛି, ତଳେ ଆପଣଙ୍କ ଫଟୋ, ମୋର ଲକେଟ୍ ଭଳିଆ ଏଇଠି ରହିଛି ଛୋଟିଆଟି।
କି ଯୁଗ ହେଲା! ପ୍ରଥମେ ମୋ ଫଟୋ ବଡ଼ କରି ରହୁଥିଲା, କଟଆଉଟ ଲଗା ହଉଥିଲା ମୋର। ବର୍ତ୍ତମାନ କଷ୍ଟ ଲାଗୁଛି, ରାଜଭବନ ନିକଟରେ ମୋର ଫଟୋ ଗୋଟେ ନାହିଁ, ବରଂ ଯୋଉଠି ମୋ ଫଟୋ ରହିଛି ତାକୁ ରେମ୍ପା ରେମ୍ପି କରି
ରମ୍ପାରାମ୍ପି ନାହିଁ ସାର୍, ତାକୁ ରମ୍ପାରମ୍ପି
କରି କାଢୁଛନ୍ତି। ଭାରି ଦୁଃଖ ଲାଗୁଛି।
ସାର୍, ମୋର ଏକା ଚ୍ୟାନେଲ୍ ଯେଉଁଟା ଅଛି, ତାଙ୍କର ଏକା ବିଶ୍ୱାସ କରିବେନି, ବଡ଼ ଚ୍ୟାନେଲ୍ ସେଠି, ମାନେ ଆମର ରାୟଗଡ଼ାରେ ଫେମସ୍। ଗୌରବ ସାମ୍ବାଦିକ କହିଲେ ତାଙ୍କେ ବୁଝୁଛନ୍ତି। ମୁଁ ସନ୍ଧ୍ୟାବେଳେ ସାମ୍ବାଦିକତା କରୁଛି, ଦିନ ବେଳେ ରାଜନୀତି, ଦୁଇ ତିନିଟା କାମ ମିଶେଇକି ନ କଲେ ଚଳିବ କେମିତି ଏକା? ମୋତେ ପ୍ରେସର ହେଉଛି ଏକା ଯେ ସେଟାକୁ କୁନି ଶଙ୍ଖକୁ କୁନି ଫୁଲ କରିବାର। ମୁଁ କହିଲି ନାଇଁ, ନବୀନ ବାବୁ ମୋର ଆଦର୍ଶ।
You are waiting the Panchayat Raj election. ସେତେବେଳ ଯାଏଁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ସାର୍, କେଉଁଠି ଏକା ଧୈର୍ଯ୍ୟ ଆସିବ? ଆପଣ କହୁଛନ୍ତି କଥା କହିଲେ ଆପଣଙ୍କ ଦଳରୁ ଯେଉଁଟା ଶଙ୍କର ଗଡ଼ ଥିଲା, ତାଙ୍କେ ଆମର କର୍ମୀ ଗୋଟି ଗୋଟେ କରି ଖୁଚୁ ଖୁଚୁ କରିକିରି ଫୁଲକୁ ଡେଇଁବାର କହିଲେ ବି ବୁଝିବାର ନାହିଁ। ସମସ୍ତେ କହୁଛନ୍ତି କିଏ ଅଛି ଏ ଦଳରେ, କେଉଁଟା ଅଛି, କନା ପଡ଼ି ରହିଛି, କପୁର ଉଡ଼ିଗଲାଣି। ତାହିଁରେ ଏକା ଦିଲ୍ଲୀରେ ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ସେଟା ତ ଆହୁରି ଦୁଃଖଦାୟକ। କ'ଣ ଥିଲା, କେଜରିୱାଲ ଥିଲା, ସେଟା ଦିଲ୍ଲୀ ଡରେଇକି ତାକୁ ଏକା ରଖିଥିଲା। କ'ଣ ଏ ବର୍ତ୍ତମାନ ପରିସ୍ଥିତି ଦେଖ, ସେଠି ବି ମୋଦି ଭାଷଣ ଦେବାର। ବର୍ତ୍ତମାନ ଗୋଟେ ପରେ ଗୋଟେ ତାଙ୍କେ ଫୁଲର ଷ୍ଟ୍ରଙ୍ଗ ହେଉଛି। କିସ କରିବୁ କୁହନ୍ତୁ? ଆପଣ ଏଇ ସମୟରେ ଯଦି ଟିକେ ବୁଲାବୁଲି କରି ମୋ ସାଙ୍ଗରେ ଖାଲି ରାୟଗଡ଼ା ଯାଆନ୍ତେ, ଗୋଟେ ଦିନ ଏକା ଆମ କ୍ୱାର୍ଟର ରହନ୍ତେ, ତାହିଁରେ ଏକା ସମସ୍ତଙ୍କର ଡିମାଣ୍ଡ ହୁଅନ୍ତା ଯେ ଗୁରୁ ବି ବେଲେ ସିଏମ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଣି ଘରେ ରଖିବାର, ଖଟ ଫଟ ସବୁ ବ୍ୟବସ୍ଥା କରିବାର, କିଛି ନାହିଁ, ଖାଇବା ଆପଣ ଯେଉଁ ରାତିରେ ଯାହା ଦରକାର ସବୁ ବ୍ୟବସ୍ଥା କରିବେ। ହେଲେ ଗୋଟେ ଦିନ ଏକା ଚାଲନ୍ତୁ ନା, ଡିମାଣ୍ଡ ଏକା ରାୟଗଡ଼ାରେ ଚ୍ୟାଲେଞ୍ଜ କରିବେ ଗୁରୁକୁ, କେହି କିଛି କହିପାରିବେନି। ନବୀନ ବାବୁ ସାଙ୍ଗରେ ଗୁରୁ ବାବୁ ବୁଲିବାର, ତାହିଁରେ ଏକା ସମସ୍ତେ ଶୁଣିବେ। ସାର୍, ରିକ୍ୱେଷ୍ଟ।
ଦେଖନ୍ତୁ।
ସାର୍, ରିକ୍ୱେଷ୍ଟ, ଯିବେ କି?
ଯିବି।
ସାର୍, ସେତିକି ଦରକାର।
ଦେଖନ୍ତୁ, ଏବେ ବି ମୋର କ୍ରେଜ୍ ଅଛି।
ଆପଣ କହୁଛନ୍ତି ନା।
ଆପଣ ଦେଖନ୍ତୁ, ଯେଉଁଠି ତାଙ୍କର ମିଟିଂ ହେଉଛି, ଚେୟାର 4000 ପଡ଼ିଥିବ, ଲୋକ 4 ଜଣ। କିନ୍ତୁ ମୋ ଟାଇମରେ ଏବେ ବି ମୁଁ ଯୁଆଡ଼େ ଯାଉଛି, ମା ମାନେ ବାପା ମାନେ ମୋତେ ଭଲ ପାଉଛନ୍ତି।
ସେଟା କ'ଣ ମୁଁ ଜାଣିନି ଏକା। ଆପଣ ଷଣ୍ଡ, ତାଙ୍କେ ଆପଣ ଯୋଉଠି ଯିବେ ସେଠି ଗହଳି ଚଳି ହେବାଟା ପକ୍କା, କିନ୍ତୁ ତାଙ୍କେ ଚେୟାର ଖାଲି ପଡ଼ୁଛି ସେଟା ମୁଁ ଜାଣୁଛି। କିନ୍ତୁ ଯେତେବେଳେ ଦଳଟା ଶାସନରେ ଆସିବାର, ତାଙ୍କର ଖାତିରଟା ବଢ଼ିବାର ନା, ଚଟିକିରି କଥାବାର୍ତ୍ତା କରିବାର। ତାହିଁରେ ଏକା ପରଦିନ ଜଣେ କହିଲା ନବୀନ ବାବୁ ଇଲେକ୍ସନ ଛିଡ଼ା ମାରିଥାନ୍ତେ ଏକା, ଖାଲି ଆପଣ ଗୋଟେ ଫୋନ୍ ମୋତେ ଧରିଥାନ୍ତେ କି ଥାନା ହାତରେ ଥାନ୍ତା, କାନ ମୂଳି ପଚେଇ ଦେଇଥାନ୍ତେ। ଏମିତି କଥା କହିବା ଉର୍ଦ୍ଧ୍ୱରେ ଆପଣଙ୍କୁ ରଖିବାର। ଆପଣ ଗୋଟେ କାମ କରନ୍ତୁ ଏକା, ଖାଲି ଥରେ ରିକ୍ୱେଷ୍ଟ କରୁଛି, ଗୋଟେ ଥର ଲୋଡ଼ା ଆପଣ କାଲି ମୋ ସାଙ୍ଗରେ ଯିବେ। ମୋର ଗୋଟେ ଛୋଟ ଅଲ୍ଟୋ କାର୍ଟେ ଅଛି, ତାହିଁରେ ଏକା ବସିକିରି ଖାଲି ଗେରାଟେ ରାୟଗଡ଼ାରେ ବୁଲି ଆସିଲା ପରେ କାହାକୁ ମାନିବିନି ଏକା, ସବୁ ମୋ କଣ୍ଟ୍ରୋଲରେ ଆସିଯିବ। ଚାରିଆଡ଼େ ଛାତ ଉପରେ ଚାରିଆଡ଼େ ଶଙ୍ଖ।
ତୁମର କମନ ସେନ୍ସ ନାହିଁ। ଟିକେ ମିଶିଗଲି କହିଲଣି ତୁମ କାରରେ ବସି ବୁଲାଇବ। ମୁଁ ଏମିତି ନିର୍ବାଚନ ବେଳେ ଯାଇପାରିଲି ନାହିଁ।
କଲେନି ବୋଲି ତ ଏକା କ'ଣ ହେଲା ଦେଖିଲେ ନା ଆପଣ? ଥରେ ଟିକେ କଷ୍ଟ କରି ଯାଇଥାନ୍ତେ ଯେ 5 ବର୍ଷ ମହୁ ଶୋଷିଥାନ୍ତେ, ଆପଣ ବି ଖାଇଥାନ୍ତେ, ତାଙ୍କେ ଆମେ ବି ଖାଇଥାନ୍ତେ। ମେନ୍ କଥା ହେଉଛି ତାଙ୍କେ ମୋର ଯେଉଁ ପଞ୍ଚାୟତ ଇଲେକ୍ସନରେ ରୀତା ବୋଇଲେ ମୋର ଏକା ମିସେସ୍, ତାଙ୍କେ ପଞ୍ଚାୟତ ସରପଞ୍ଚ ଛିଡ଼ା ହେବା ପାଇଁ ଆପଣ ଟିକେ ସାଙ୍କସନ୍ କରିବା, ସେଇଟା ହେଲେ ମୋର ଗୋଟା ବୋଲି ଖାତିର ବୋଲି ଟିକେ ରହିବାର। ତାଙ୍କେ ସାର୍ ଏବେ ଯେଉଁ ମୁଁ ଆପ୍ଲିକେସନ୍ ଆଣିଛି ସେଇଟା ଏକା ଆପଣ ଟିକେ ମନ ଦେଇ ଶୁଣିବାର। ମୁଁ ଏବେ ଶଙ୍ଖଭବନ ଯାଇଥିଲି ଲେଖାଟା ନେଇକି ଦେବା ପାଇଁ। ଆଗରୁ ଅଫିସରେ ଯେମିତି ଏକା ସିଷ୍ଟମ୍ ଏକା ଥିଲା, ଆପ୍ଲିକେସନ୍ ଦେବାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ଟାଣି ନେବାର, ମେଲ୍ କରିବାର ସାଙ୍ଗେ ସାଙ୍ଗେ ପଢ଼ିକିରି ଆନ୍ସର ମିଳିବାର। ଏବେ ଗୋଟେ କିଛି ନାହିଁ। ତାହିଁରେ ଦୁଇଟା ଲୋକ ସେଠି ବୁଲୁଛନ୍ତି, ଗୋଟେ ଲୋକ ଖାଇବାକୁ ଆସିଛି, ଆଉ ଗୋଟେ ଲୋକ ଏକା କହୁଛି ମୁଁ ଆସି ଦେଖା କରିବାକୁ। ଗେଟ୍ରେ ବି କେହି ନାହାନ୍ତି। ଏଇଟା ଆମ ଦଳକୁ ବିଗଳିତ କରୁଛି ନା, ସେଇଟାକୁ ଟିକେ କନସିୟସ୍ ରଖନ୍ତୁ। ମୁଁ କହିଦେଇଥିଲି ପଏଣ୍ଟ ଲେଖି। ବର୍ତ୍ତମାନ ମୁଁ ଏକା ଚାହୁଁଛି ସାର୍, ଆପଣଙ୍କୁ ବିନମ୍ର ସାର୍ ରିକ୍ୱେଷ୍ଟ କରିବି ଟିକେ ସାର୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବାର।
ଯାହା କହିବା କଥା କ୍ଲିଅରଲି କୁହ। ମୁଁ ବିରୋଧୀ ଦଳରେ ଥିଲେ ବି ତୁମ କଥାକୁ ଆକ୍ସେପ୍ଟ କରୁଛି। ଏବେ ମା ମାନଙ୍କ ପାଇଁ ସମସ୍ତଙ୍କ ଏବେ ମୁଁ ଲଢ଼ୁଛି। ତୁମେ ଦେଖ, ଆମର ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଉପରେ ଯେଉଁ କିଛି କାରନାମା ଖୋଜୁଥିଲେ, ଆମର ଗଲତି ଗୋଟେ ବି ପାଇଲେ ନାହିଁ। କାରଣ ମା ମାନଙ୍କ ପାଇଁ ମୁଁ ସଦା ସର୍ବଙ୍ଗା
ଶର୍ମା ଏକା ସର୍ବଦା ସଦା ସର୍ବଦା
ସଦା ସର୍ବଦା ମା ମାନଙ୍କ ପାଇଁ ମୁଁ ଦୁଃଖୀ ଥିଲି। ତେଣୁ ଗୋଟେ ବି କ୍ଲେମ୍ ମୋର ବାହାରିଲା ନାହିଁ। ସେଥିପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ତାଙ୍କେ ବଡ଼ ଖୁସି ହେବେ ଶୁଣିକିରି। ସାର୍ ଟିକେ ମୋର ହ୍ୟାଲୋ, କଣ ରେ କହୁଛି ରେ ତୋର କଥା? ଆରେ ମୁଁ କହୁଛି ରେ ମୁଖ୍ୟମନ୍ତ୍ରୀ ଦେଖା ହେଇଛି ନା, ତାଙ୍କ ମାଇଣ୍ଡଟା ଗୋଟେ ୱାଶ୍ କରିକିରି କହିବି ନା, ତୁ ଏମିତି କ'ଣ ହେଉଛି ରେ କଥା ହଉଛି। ସାର୍ ମିସେସ୍ ଏକା ପଞ୍ଚାୟତ ଇଲେକ୍ସନରେ ମୋର ଟିକେ ପ୍ଲାନିଂ ରହୁଛି ତାଙ୍କେ ସରପଞ୍ଚ ଛିଡ଼ା କରିବାକୁ, ଟିକେ କଥା ହେବେ କି ଏକା? ରୀତା ମା ମାନଙ୍କୁ ଏତେ ଭଲ ପାଆନ୍ତି, ଟିକେ କଥା ହୁଅନ୍ତୁ।
ନମସ୍କାର, thank you.
ଏତିକି ଶୁଣିଲୁ ତୋର ଭାଗ୍ୟରେ ତ ଏତିକି କଥା ଶୁଣିଦେଲୁ କି ଡାଇରେକ୍ଟ? ଟିକେଟା କ'ଣ ମୁଁ ଏଠି ପକେଟରେ ବୁଣା ହେଇଛି, ଗୋଟେକି ନେଇଯିବି କା? ଘରେ ଆସିଲେ ଖାଇବାକୁ ଦେବୁନି, ଘରେ ନିଜ ସ୍ତ୍ରୀ ତଡ଼ିଲାଣି। ଆଜ୍ଞା ଦୁଇଟା ଡିମାଣ୍ଡ କରିକି ଆସିଛି ପଞ୍ଚାୟତ ଇଲେକ୍ସନରେ। ଆପଣ ଏକା ଟିକେ ଅନୁରୋଧ କରୁଛି ବିନମ୍ରତାର ସହିତ, ମୋତେ ଗୋଟେ ପଞ୍ଚାୟତରେ ଯେଉଁ ଆମର ମହିଳା କୋଟା ହେଇଛି, ପଞ୍ଚାୟତ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ମୋର ମିସେସ୍କୁ ଆମ ଦଳରୁ ଟିକେଟଟେ ଲୋଡ଼ା। ଆଉ ତାର ପରେ ଯେଉଁ ଆସିବ ଆମର ଠିକ୍ ବଡ଼ ମେନ୍ ଇଲେକ୍ସନ୍ 29କୁ, ତାଙ୍କେ ମୋତେ ଟିକେ ବିଧାୟକ ଟିକେଟଟା ଦେ। ଏଇଟା ଏକା ରିକ୍ୱେଷ୍ଟ ଏକା ସାର୍, ହବ ନା? ହଁ ସାର୍, ଭାବିଲେଣି ମାନେ ହବ। ଆରେ ଆରେ ଏମଏଲଏ ରେ ଆସରେ, ପାର୍ଟି ଅଫିସ ହବ ମୋର ଛାତ ଉପରେ। ଆରେ ଏକା ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ସାଇଜ କରିବି। ରାୟଗଡ଼ାରେ ବୋଇଲେ ଗୁରୁ ବୋଇଲେ ମେନ୍ ଲୋକ ମୋ ମିସେସ୍ ହବ ସରପଞ୍ଚ, ତାଙ୍କେ ଏକା ମୁଁ ହେବି ଏମଏଲଏ। କୁହ ନବୀନ ବାବୁଙ୍କ ସାମ୍ନାରେ ଛିଡ଼ା ହେଇଛି ରେ, କାର୍ଡ଼ ଅଛି ଯଦି ଭିଡ଼ିଓ କଲ୍ କରିକି ଦେଖା। ହଁ ସାର୍, କହିଦେଲି ଏରିଆରେ ଡିକ୍ଲାର।
ଏୟାରପୋର୍ଟ ପାଖରେ ସେ ରାସ୍ତାରେ ଠିଆ ହୁଅ।
କୋଉ କୋଉଠି ଅଧିକା କହିଦେଲି କା? ହଁ, ଟିକେ କମ୍ ଟାଇମ୍ ଥିଲା, ଆଉ କିଅଣଟା କହିଥାନ୍ତେ। ରାସ୍ତାକୁ ବିଦା କରିଦେଲା। ଠିକ୍ ଅଛି, ହଁ, ଆଙ୍କେ କ'ଣ ଅଛି, ମୁଁ ଏଠୁ ହେଲେଗା ସିଧା ଯିବି ବିଜେପି। ଆଗେ ସେଠି ବି ଗାମୁଛାଟା ଚେଞ୍ଜ କରିକିରି ଧର୍ମେନ୍ଦ୍ର ପ୍ରଧାନ ଏକା ମୋହନ ସାର୍ଙ୍କୁ କହିବେ ଏକା ସେଇ ବିଧାୟକ ଟିକେଟ୍ ଗୋଟିଏ ତା ଦେହରୁ ହେଲା ନାହିଁ। ଯଦି ସେଠି ଫେଲୁଅର୍ ହେଲେ ତାହିଁରେ ଏକା ସିଧା ମାଡ଼ି ଯିବି। ଆତ କଂଗ୍ରେସ, ହଁ, କଂଗ୍ରେସ ଭବନ ସୁର ଏବେ ମିଶିବାର ନା ତାଙ୍କେ ମୁଁ କହିଲା ମାନେ ମାଟି ଚାଲ ଲଗା ତାଳେ ତାଙ୍କେ କହିକିରି ତାଙ୍କୁ ବି ମୁଁ ସେଇ କଥା କହିବି, ମୋତେ ଏକା ବିଧାୟକ, ମୋ ସ୍ତ୍ରୀ ଏକା ସରପଞ୍ଚ ଟିକେଟଟା ଲୋଡ଼ା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।